ମୁଁ 20 ବର୍ଷ ବୟସ ବେଳେ ମୁଁ ମହୁ ଚାଷ ମୋ ଭିଣେଇ କରୁଥିଲେ। ମୁଁ ତାକୁ ଦେଖି, ସେ ମହୁ ପୋକ ଯିବା ଆସିବା କରୁଥିଲେ, ଏସବୁ ଲକ୍ଷ୍ୟ କରିକି ମୁଁ ବହୁତ ଶାନ୍ତି ପାଇଲି। ସେଇଦିନଠୁ ଚିନ୍ତା କଲି, ମୁଁ ମହୁ ବାକ୍ସଟିଏ ବସେଇବି। ମୋ ଭିଣେଇ ମହାଶୟ ସେଇ ମହୁ ବାକ୍ସଟିକୁ ଦେଇଛନ୍ତି। ଏ ପୁରୁଣା ମଡ଼େଲ ବାକ୍ସ, ଏ ବାକ୍ସଟି ଦେଇଥିଲେ। ସେ ସେଇ ଆରେ 30-40 ବର୍ଷ ହେଲାଣି ଏ ବାକ୍ସ, ସେ ବି ଅଦ୍ୟାବଧି ରହିଛି। ଶାଳ କାଠରେ ତିଆରି ବାକ୍ସଟି ରହିଛି। ଆଉ ତାଙ୍କର ଯେଉଁ ଯିବା ଆସିବା କରୁଛନ୍ତି, ତାକୁ ଦେଖି ମୋ ଶୃଙ୍ଖଳିତ ଜିନିଷ, ମୋ ବାକ୍ସରେ ବହୁତ ଶିକ୍ଷଣୀୟ ବସ୍ତୁ ରହିଛି। ମୁଁ ସେଥିରୁ ବହୁତ କଥା ଶିଖୁଛି। ପୁରା ଶୃଙ୍ଖଳିତ ଜ୍ଞାନ ତାଙ୍କ ପାଖରେ ରହିଛି। ତାକୁ ଦେଖିଲେ ଆପଣମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ ଚାଷ କରିବା ପାଇଁ। ମୁଁ 20 ବର୍ଷ ତଳେ ଟିକିଏ ଆଉ ଗୋଟେ ବାକ୍ସ କଲି, ଆଉ ଗୋଟେ ବାକ୍ସ ଏମିତି କଲି, ଏମିତି କରି କରି ଛଅ ସାତଟି ବାକ୍ସ ମୁଁ ବସେଇଛି। ଆଉ ଖୁବ୍ ସୁନ୍ଦର ଭାବେ ମୁଁ ହେଉଛି ତାର ଯତ୍ନ ନେଉଛି। ଷ୍ଟାଣ୍ଡ କରିଛି, ଷ୍ଟାଣ୍ଡରେ ପକ୍କାରେ ଏବେ ତିଆରି କରିଛି ପକ୍କା ଷ୍ଟାଣ୍ଡ। ପକ୍କା ଷ୍ଟାଣ୍ଡ ଉଇ ଫୁଇ ଖାଇ ଯାଉଛନ୍ତି ସେ ଖୁଣ୍ଟକୁ। ଏଠି ଦେଖନ୍ତୁ, ଉଇ ଲାଗିଛି ଏଇ ଖୁଣ୍ଟର, କାଠ ଖୁଣ୍ଟ, ଏଥିରେ ଉଇ ଲାଗିଛି। ମୁଁ ଭଲ ଭାବେ ସେସବୁ ଯତ୍ନ ନେଉଛି। ଷ୍ଟାଣ୍ଡର ଲୁହା ଷ୍ଟାଣ୍ଡ ବନେଇଛି। ଲୁହା ଷ୍ଟାଣ୍ଡରେ ମୁଁ ରଖିଛି, କିଛି ଅସୁବିଧା ହେଉନି। ତାକୁ ଘୋଡ଼େଇକି ରଖିଛି, ବାକ୍ସକୁ ଯତ୍ନରେ ରଖୁଛି। ମହୁ ଚାଷ କରୁଛି, ଇଣ୍ଟରେଷ୍ଟେଡ଼। ମୋର ଯେତେ ବଳକା ସମୟରେ ମୁଁ ଆସିକି ବାକ୍ସ ଗୁଡ଼ିକୁ ସବୁ ଯତ୍ନ ନିଏ। ଏବଂ ଇଏ ପୋକ ଏମିତି ଜିନିଷ, ମୁଁ ପରିବା ଚାଷ କରିଛି। ପରିବା ଚାଷରେ ବୋଇତାଳୁ ଆଉ ଅନ୍ୟାନ୍ୟ ଚାଷ, ଆପଣ ସେପଟର ବାଡ଼ିରେ ରହୁଛି ଚାଷ, ସେଥିରେ ମହୁ ପୋକ ନିହାତି ଦରକାର। କୃଷିର ଉନ୍ନତି ପାଇଁ ମହୁମାଛି ନିହାତି ଦରକାର। କାହିଁ ଅବସରପ୍ରାପ୍ତ ଶିକ୍ଷକ ମୁଁ। 2022 ମସିହାରେ ମୁଁ ରିଟାୟାର୍ଡ଼ ହେଲି। ମୁଁ ଅଧିକରୁ ଅଧିକ ଏ ମହୁ ବାସ ଉପରେ ବେଶୀ ହେଉଛି ଚାଷରେ ମୁଁ ମନ ଦେଇଛି। ଆଉ ସେଇଦିନ ଠାରୁ ମୋର ଇଣ୍ଟରେଷ୍ଟେଡ଼, ମୁଁ ଆଉ କୌଣସି ଧନ୍ଦା କରୁନାହିଁ। କେବଳ ଏଇ ମହୁ ଚାଷ ବିଷୟରେ ମୁଁ ବେଶୀ ଲାଗିଛି। ଆଉ ଗୋଟାକରୁ ଦୁଇଟା, ଦୁଇଟାରୁ ତିନିଟା, ଆଉ ଇଏ ଗଛ ଗୁଡ଼ିଏ ଚାଷ କରିଛି। ଆହୁରି ସେପଟ ବାଡ଼ିରେ ମଧ୍ୟ ମୁଁ ଚାଷ କରିଛି। ମହୁମାଛି ଥିଲେ କୃଷିର ଉନ୍ନତି ହୁଏ। କାହିଁକି ନା ମହୁମାଛି ଫୁଲରେ ପରାଗ ସଙ୍ଗମ କଲେ ସେ ଫୁଲରେ ଫଳ ରହେ, ସେ ଫଳରୁ ଆମେ ଆମର ଉନ୍ନତି ହୁଏ। ମୁଁ ଏଇ ବାଡ଼ିରେ ମୁଁ ଲେମ୍ବୁ ଚାଷ କରିଛି, ହଳଦୀ କହନ୍ତି ଆମର ଏ ଓଲ ଗଛ ଲଗେଇଛି, ଆଉ ଏପଟେ କୁନ୍ଦୁଡ଼ି ଚାଷ କରିଛି। ଆଉ ଏବେ ଗୋବର ଗ୍ୟାସ୍ ପ୍ଲାଣ୍ଟ କରିଥିଲି ଗାଈ ରଖିକିରି, ସେଟା ବନ୍ଦ ହେଇଗଲାଣି। ଆଉ ବିଭିନ୍ନ ଫୁଲ ଚାଷ, କଦଳୀ ଗଛ ଲଗେଇଛି, ଶାଗ ବୁଣିଛି ଏଇ, ଆଉ ସେପଟେ କାଗେଜି ଲେମ୍ବୁ ଗଛ ଗୋଟେ ଲଗେଇଛି ସେପଟେ। ମୋର ଅବସରପ୍ରାପ୍ତ ଜୀବନକୁ ମୁଁ ସୁରୁଖୁରୁରେ କେମିତି କଟେଇବି, ସେଥିପାଇଁ ମୁଁ ଚେଷ୍ଟା କରୁଛି।